ଉତ୍କଳୀୟ ପରମ୍ପରା ସଂସ୍କୃତି।
ଗ୍ରାମବାସୀ ଯେଉଁ ପରିଶ୍ରମ କରି ତାଙ୍କର ଯେଉଁ ରାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ
ଧରି ଅନୁଷ୍ଠାନ କରି ଆସୁଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କମିଟି ପିଲାମାନଙ୍କୁ।
ବିଷ୍ଣୁପୁର ଗ୍ରାମବାସୀଙ୍କୁ ବହୁତ
ବହୁ ବାଧାବିଘ୍ନ ସହ୍ୟ କରି, ବହୁ ଦୁଃଖକ୍ଳାନ୍ତ ଅତିକ୍ରମ କରି ଏମାନେ ଅନୁଷ୍ଠାନଟି ବଞ୍ଚାଇ ରଖିଛନ୍ତି। ଆଉ ଆଜି ଶେଷ ମୁହୂର୍ତ୍ତରେ ଜଗନ୍ନାଥଙ୍କ ଭଜନ ସମାରୋହ ଶାଳନିଆ, ସେ ଆଜି ଆସିକି ଭଜନ ସମାରୋହରେ ସାହାଯ୍ୟ କରିଛନ୍ତି ଏବଂ ଚିତ୍ତାକର୍ଷକ ଆକର୍ଷଣୀୟ ଭଜନ କୀର୍ତ୍ତନ ଇତ୍ୟାଦି ହେଇଛି। ଆଉ ସେ ଠାକୁରଙ୍କ ପାଖରେ ଅନ୍ତିମ ପ୍ରାର୍ଥନା, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏଇଭଳି ଲୋକଙ୍କର ଉତ୍ସାହ ଉଦ୍ଦୀପନା ଜାରି ରହୁ। ଏ ତ ସ୍ୱୟଂ ଭଗବାନଙ୍କର କଥା। ଦ୍ୱାପର ଯୁଗରୁ ପ୍ରାୟ ରାସ ରହିଆସିଛି। ଅଦ୍ୟାବଧି ବି ବୃନ୍ଦାବନରେ ପ୍ରାୟ ଭାରତବର୍ଷରେ କୋଣ ଅନୁକୋଣରେ ସମସ୍ତେ ପ୍ରାୟ ବୃନ୍ଦାବନ ରାସ ପୂର୍ଣ୍ଣିମା ମଧୁବନକୁ ଯାଆନ୍ତି ଦେଖିବା ପାଇଁ। ଆଉ ସେଇ ଠାକୁର ଏ ଅଞ୍ଚଳବାସୀକୁ, ଏ ବିଷ୍ଣୁପୁର ଗ୍ରାମବାସୀ ଯେଉଁମାନେ ଉଦ୍ୟୋକ୍ତା ତଥା ପଡ଼ୋଶୀ ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଦୀର୍ଘାୟୁ କାମନା କରନ୍ତୁ। ଏ ଅନୁଷ୍ଠାନ ଏଇଭଳି ଉଜ୍ଜୀବିତ ହୋଇ ରହିଥାଉ ଦିନ ଧରି, ଏତିକି ମୋର କାମନା। ଜୟ ରାଧା ମାଧବ।
ଆକ୍ଚୁଆଲି ଉପାଖ୍ୟାନ କ'ଣ?
ଏହାର ଉପାଖ୍ୟାନ ଏ ଭଗବାନ ଦ୍ୱାପର ଯୁଗର କଥା। ସତ୍ୟ ଯୁଗ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ଥିଲେ କଂସକୁ ବିନାଶ କରିବା ପାଇଁ ଭଗବାନ ଗୋପପୁରରେ ରାସ ସୃଷ୍ଟି କରିଥିଲେ। 16 ସହସ୍ର ଗୋପାଙ୍ଗନାଙ୍କ ସହିତ ବଂଶୀବାଦନ କରି ପ୍ରକୃତି ସ୍ୱରୂପିଣୀ ରାଧାଙ୍କ ସହିତ ସେ କୁଞ୍ଜବନରେ ରାସ କରିଥିଲେ। ଏବଂ ସେ ରାସ ପୂର୍ଣ୍ଣିମାର ବହୁତ କିଛି ତତ୍ତ୍ୱ ରହିଛି। ତତ୍ତ୍ୱ ଖୋଜିଲେ ଛୁଟେ ଭ୍ରାନ୍ତି, ଭବସାଗର ତରି ଯାଆନ୍ତି। ରାଧାକୃଷ୍ଣଙ୍କର ନୁହେଁ, ସେ ତତ୍ତ୍ୱ ବି ଆମେ ସମାଜରେ ରହିଛି। କାରଣ ରାଧା ଆଉ କୃଷ୍ଣ ଏ ଉଭୟ ଉଭୟକୁ ପରିପୂରକ। ଏ ଶରୀର ମଧ୍ୟ ରାଧାକୃଷ୍ଣ ଅଛନ୍ତି। ଜଗତଗୁରୁ ବାୟା କହନ୍ତି, ରାଧା ଠାକୁରାଣୀ ଅଟନ୍ତି ଶ୍ରଦ୍ଧା ରୂପିଣୀ ଘଟେ, କୃଷ୍ଣଟି କରମ ରୂପରେ ପ୍ରତି ଘଟେ ପ୍ରକଟେ। ତେଣୁ ଇଏ ଶରୀର ମଧ୍ୟରେ ରାଧାକୃଷ୍ଣ ଅଛନ୍ତି। ଶ୍ରଦ୍ଧା ନଥିଲେ ଏ କାର୍ଯ୍ୟକ୍ରମ ଆଜି ହେଇପାରିନଥାନ୍ତା। ଆଉ ଖାଲି ଶ୍ରଦ୍ଧା ରହିଲେ ହେବନି, ତା ପାଇଁ ବି କର୍ମ ରହିଛି, ଯାହାଫଳରେ କି ଆଜି ଏ କର୍ମର ପ୍ରତିଫଳିତ ହେଇଛି। ଏ କର୍ମର ଆଜି ଯେ ସହଯୋଗରେ ଏ ଆଜି ଅନୁଷ୍ଠାନଟି ଚଳିଯାଇଛି।
ପ୍ରଥମେ କହିମୁ, ଇଏ ବିଷ୍ଣୁପୁର ଗ୍ରାମବାସୀ ଯେଉଁ ପରିଶ୍ରମ କରି ତାଙ୍କର ଯେଉଁ ରାସ ପୂର୍ଣ୍ଣିମା ଉପଲକ୍ଷେ ଆମେ ଶ୍ରୀ ଜୟ ଜଗନ୍ନାଥ ଭଜନ ମଣ୍ଡଳୀ ଶାଳନିଆ ଆମେ ଆସି ତାଙ୍କ ଅନୁଷ୍ଠାନରେ ଯୋଗ ଦେଇଛୁ। ସେଥିପାଇଁ ଆମେ ବିଷ୍ଣୁପୁର ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମା ଲକ୍ଷ୍ମୀ ବସ୍ତ୍ରାଳୟ, ଶାଳନିଆ ଲକ୍ଷ୍ମୀ ବଜାର। ମା ଲକ୍ଷ୍ମୀ ବସ୍ତ୍ରାଳୟ ଜନସେବା କେନ୍ଦ୍ର, ପତି ଦେଓ ଦୋକାନ ପାଖ, ଦେଓ ମାର୍କେଟ କମ୍ପ୍ଲେକ୍ସ, ଶାଳନିଆ ଲକ୍ଷ୍ମୀ ବଜାର। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଆକର୍ଷଣୀୟ ଉପହାର ଦେଉଛି। 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବ୍ଲାଉଜ ତିନି ଖଣ୍ଡ ମାତ୍ର 99 ଟଙ୍କା। କମ୍ପାନୀ କଟନ ସୂତା ଶାଢ଼ୀ ତିନି ଖଣ୍ଡ ମାତ୍ର 599 ଟଙ୍କା। ଫ୍ୟାନ୍ସି ଶାଢ଼ୀ ପାଞ୍ଚଟାକୁ ମାତ୍ର 500 ଟଙ୍କା। ଝିଅ ଟପ୍ ଖଣ୍ଡେ ମାତ୍ର 90 ଟଙ୍କା। ପ୍ଲାଜୋ ଝିଅ ପ୍ୟାଣ୍ଟ ମାତ୍ର ଖଣ୍ଡେକୁ 90 ଟଙ୍କା। ଲେଗିନ୍ସ ପ୍ୟାଣ୍ଟ ଗୋଟେ ଖଣ୍ଡ ମାତ୍ର 90 ଟଙ୍କା। ସ୍ପୋର୍ଟସ ହାଫ୍ ପ୍ୟାଣ୍ଟ ଗୋଟେ ଖଣ୍ଡ ମାତ୍ର 90 ଟଙ୍କା। ବେନିୟନ ଏକ ଖଣ୍ଡ ମାତ୍ର 90 ଟଙ୍କା। ଝିଅ ପିଲାମାନଙ୍କ କୁର୍ତ୍ତି ଏକ ଖଣ୍ଡ 90 ଟଙ୍କା। ସ୍ପୋର୍ଟସ ଫୁଲ୍ ଟ୍ରାକ୍ ଗୋଟେ ମାତ୍ର 90 ଟଙ୍କା। ପୁଅ ପିଲାଙ୍କ ଫୁଲ୍ ସାର୍ଟ ଗୋଟେ ଖଣ୍ଡ ମାତ୍ର 90 ଟଙ୍କା। ଆଜ୍ଞା ହଁ, ଆସନ୍ତୁ ଆସନ୍ତୁ।